ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମେ ସ୍ୱାଗତ କରୁଛୁ। ଗତକାଲି ଦେଶ ଦେଖିଲା, ବୋଧେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ବାସଭବନ ସାମ୍ନାରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କ ସହିତ କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଏବଂ ସମସ୍ତ ସାଂସଦମାନେ ଧାରଣାରେ ବସିଲେ। ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବିଶ୍ୱ ଗୁରୁ ବୋଲି କୁହାଯାଉଛି, ସେ ବିଶ୍ୱ ଗୁରୁ ମଧ୍ୟ ଗତକାଲି ଗୋଟେ ପ୍ରବଚନ ଦେଲେ। ଏବଂ ଆଜି ଆଉ ଜଣେ ଛୋଟ ଗୁରୁ ତାଙ୍କର ସମ୍ବିତ ପାତ୍ର, ସିଏ ମଧ୍ୟ କିଛି ପ୍ରବଚନ ଶୁଣାଇଛନ୍ତି ଆଜି, ଗତକାଲି, ଆଜି ମଧ୍ୟ। ଗତକାଲି ମଧ୍ୟ ରାହୁଲ ଗାନ୍ଧୀଙ୍କ ଗିରଫଦାରୀ, ପ୍ରିୟଙ୍କାଙ୍କ ଗିରଫଦାରୀକୁ ବିରୋଧ କରି ଆମେ ଲୋକ ଭବନରେ ରାଜ୍ୟପାଳଙ୍କ ଅଫିସ ସାମ୍ନାରେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ କରାହେଇଛି। ତାକୁ ନେଇକି ଆଜିର ସାମ୍ବାଦିକ ସମ୍ମିଳନୀ। ଏବଂ ଏ ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ହମିଦ ହୁସେନ, ଯିଏକି ଜଣେ ପ୍ରାକ୍ତନ IRS officer. ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡ଼ିଆ ସେଲ୍ର ଜଣେ ଆଗଧାଡ଼ିର ଯେ ପ୍ରବକ୍ତା ସୋନାଲି ସାହୁ। ଏବଂ ମୁଁ ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଆଗରେ ଏଇ ତିନୋଟି ପ୍ରଶ୍ନ ପ୍ରସଙ୍ଗ ଯାହା ମୁଁ କହିଲି, ତାକୁ ନେଇକି ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଅନୁରୋଧ କରିବି ହମିଦ ହୁସେନ ମହୋଦୟଙ୍କୁ, ସେ ତାଙ୍କର କଥା ରଖିବେ, ତାପରେ ସୋନାଲି ଏବଂ ତାପରେ ମୁଁ ଆପଣମାନଙ୍କୁ ସମ୍ବୋଧିତ କରିବି।
Thank you Sudarshan ବାବୁ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଜ୍ଞାପନ କରୁଛି। ମୁଖ୍ୟ ମୁଖ୍ୟ ଚୁମ୍ବକ ଚୁମ୍ବକ ଦୁଇ ତିନିଟା କଥା କହିବି ରାଷ୍ଟ୍ରୀୟ ସ୍ତରର, ତାପରେ ସୋନାଲି ସେ ରାଜ୍ୟ ସ୍ତରର କଥା କହିବେ। ରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିଗରେ ମୋଦି ସରକାର ଫେଲ୍ ହେଉଛି, ପ୍ରତ୍ୟେକ ଦିଗରେ, whether it is economic policy, foreign policy, internal policy, security policy, ଯେକୌଣସି ପଲିସି। ଆମେ ସେଥିରେ ସବୁ ଯାକ ତ ଆମେ ଡିସ୍କସ୍ କରିପାରିବାନି, କିନ୍ତୁ ମୁଁ କେବଳ ଗୋଟିଏ କଥା କହୁଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆଗରୁ ବି କହି ଆସିଛି ଯେ ଆପଣଙ୍କର Amit Shah is a failed home minister. Internal ସିକ୍ୟୁରିଟିରେ ସେ କମ୍ପ୍ଲିଟଲି ଫେଲ୍। ମଣିପୁର ସମ୍ଭାଳି ପାରିଲେନି, ଲଦାଖ ସମ୍ଭାଳି ପାରିଲେନି ଏବଂ ଆପଣ ଅରୁଣାଚଳ ପ୍ରଦେଶରେ 2000 କିଲୋମିଟର ପଶି ଆସିଛି ଚାଇନା। ଲଦାଖରେ ଆମର 18ଟା ପୋଷ୍ଟ, 65ଟା ପୋଷ୍ଟରୁ 18ଟା ପୋଷ୍ଟ କ୍ୟାପଚର କରିସାରିଛି ଚାଇନା ଏବଂ ଆମକୁ ସେଟାକୁ ଖୋଲା କରି କୁହାଯାଉନି, ତାଙ୍କର SP ବି ସେଟା କରିଛନ୍ତି। କିନ୍ତୁ କାଲି ଯାହା ଆମେ ଦେଖିଲୁ, ସେଇଟା ହେଉଛି ଅଲ୍ଟିମେଟ୍ ଫେଲ୍ୟୁର। ଆପଣ ଜାଣିଛନ୍ତି, ରାଷ୍ଟ୍ରବ୍ୟାପୀ ଗୋଟେ ଆନ୍ଦୋଳନ ଚାଲିଛି। ଲୋକଙ୍କ ପାଖରେ କୋହ ଅଛି, ପୀଡ଼ା ଅଛି, ବିଶେଷ କରି ଛାତ୍ର ଏବଂ ଯୁବକମାନଙ୍କ ପାଖରେ ତାଙ୍କର ଭବିଷ୍ୟତ ଅନ୍ଧକାର ଦୃଷ୍ଟି। 89 ଖଣ୍ଡେ, 89 ଖଣ୍ଡେ ଆପଣଙ୍କର ପେପର ଲିକ୍ ହେଇଛି ବିଭିନ୍ନ ସମୟରେ। ଏବଂ ପେପର ଲିକ୍ରେ କ'ଣ, ପେପର ଲିକ୍ରେ ଯେଉଁ ହେଉଛି, ସେ ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନଟା କ'ଣ ଏବଂ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ଆଜ୍ ଏ ମନ୍ତ୍ରୀ ଯେହେତୁ ଓଡ଼ିଶାରେ ଯାଇଛନ୍ତି, ଆମକୁ ଲଜ୍ଜିତ ହେବା ଦରକାର ଯେ ସେ ଯେଉଁ ପ୍ରକାର ସେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରିକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏଜୁକେସନ୍ ମିନିଷ୍ଟ୍ରିକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଟା ଦୁଃଖଦାୟକ। କାହିଁକିନା ସିଷ୍ଟମଟା NTA ନାମରେ ଗୋଟେ କରପସନ୍ ସୃଷ୍ଟି ହେଇଛି ଏବଂ ଯେଉଁ ପ୍ରକାର ସେମାନେ ମ୍ୟାନେଜ୍ କରୁଛନ୍ତି, ଯେଉଁଦ୍ୱାରା ଲିକ୍ ହେଉଛି, ବାରମ୍ବାର ଲିକ୍ ହେଉଛି ପେପର, କୌଣସି ସିଷ୍ଟମ ନାହିଁ, ସିଷ୍ଟମିକ୍ ଫେଲ୍ୟୁର ଏବଂ ସିଷ୍ଟମର ଯେଉଁ ଫେଲ୍ୟୁର ହେଉଛି, ତାକୁ ସୁଧାରିବା ପାଇଁ ତାଙ୍କର ମନସ୍କାମନା ନାହିଁ, ତାଙ୍କର ଇଚ୍ଛା ନାହିଁ, ତାଙ୍କର ଆନ୍ତରିକତା ନାହିଁ। ଆମର ଜାଣିଥିବେ, 28 ଜୁନରୁ ସୋନମ ୱାଙ୍ଗଚୁକ ଫାଷ୍ଟରେ ଅଛନ୍ତି। ସୋନମ ୱାଙ୍ଗଚୁକ ଆପଣଙ୍କର ଫାଷ୍ଟରେ ଅଛନ୍ତି, ଆମରଣ ଅନଶନ କରୁଛନ୍ତି। ପ୍ଲିଜ୍ କଥା ହେବେନି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଆମରଣ ଅନଶନ କରୁଛନ୍ତି, ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି। ଆପଣଙ୍କର ସେ ଆନ୍ଦୋଳନ ଏତେ କଲା ପରେ ବି କେହି ସରକାରୀ ତରଫରୁ କେହି ଯାଇକି ତାଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, ମନ୍ତ୍ରୀ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି। ବହୁତ କଷ୍ଟରେ ହେଲ୍ଥ ମିନିଷ୍ଟର ଯାଇଥିଲେ କେବଳ ଦେଖିବା ପାଇଁ, ଯେଉଁମାନେ ଆଘାତ ପାଇଛନ୍ତି, ପିଲାମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି। ପରଦିନ ଦେଖିବେ ଆପଣ ପାର୍ଲାମେଣ୍ଟକୁ ଆସିଲେ କେଉଁ ପ୍ରକାର କରୁଛନ୍ତି, ଧାରଣା ଦେଉଛନ୍ତି, ବହୁଛନ୍ତି, ଅନଶନ କରୁଛନ୍ତି। ସରକାରଙ୍କ ଦାୟିତ୍ୱ ନୁହଁ, ସେ ଆକାଉଣ୍ଟେବଲ ନୁହନ୍ତି, ତାଙ୍କ ଭୁଲଟା ସୁଧାରିବା ପାଇଁ ଚେଷ୍ଟା ବି କରୁନାହାନ୍ତି, ଭୁଲଟା ସ୍ୱୀକାର କରୁନାହାନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆମେ କୌଣସି ଲିକ୍ ହେଇନି, ପ୍ରଥମେ କହିଲେ, ପରେ କହୁଛନ୍ତି ଯେ ଲିକ୍ ହେଇଛି, ଆମେ ସୁଧାରିବୁ, ଏନଟିଏକୁ ଆମେ ସୁଧାରିବୁ। ଏନଟିଏକୁ କମ ସେ କମ ଆପଣ ବ୍ୟାନ୍ କରିଦେବା କଥା, ବାହାର କରିଦେବା କଥା, ଡିସମାଣ୍ଟଲ କରିଦେବା କଥା। ଏବଂ ବର୍ତ୍ତମାନ ଆମର ଦାବି ଥିଲା, ଆପଣ ଦେଖିବେ ପ୍ରଥମେ ପ୍ରେସ୍ କନଫରେନ୍ସ ଏଇଠି କରିଥିଲୁ ଆମେ, ମୁଁ କରିଥିଲି ମନୀଷା ସହିତ। ଆମେ ଦାବି କରିଥିଲୁ ଯେ ପ୍ରଥମ ଫାର୍ଷ୍ଟ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ, ଏନଟିଏ ଡିସବ୍ୟାଣ୍ଡ ହଉ, ଇନଭେଷ୍ଟିଗେସନ ହଉ, ତାର ପ୍ରତିକାର କରାଯାଉ, ଭବିଷ୍ୟତରେ ଏମିତି ହେବା କଥା ନୁହଁ। ଗୋଟେ ଆକାଉଣ୍ଟେବଲ ହେବା କଥା। ଆପଣ ଦେଖିଥିବେ ୟୁପିଏ ସରକାର ସମୟରେ ଯେତେବେଳେ ଯାହା ହେଉଥିଲା ସମସ୍ତେ ରିଜାଇନ୍ କରିଦେଉଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଏକ୍ଜାମ୍ପଲ, ମାଧବ ସିନ୍ଧିଆ ଏକ୍ଜାମ୍ପଲ, କୋଉଠି ତ୍ରୁଟି ହେଲେ ରିଜାଇନ୍ କରୁଥିଲେ। ଏଠି ତ କୌଣସି ଆକାଉଣ୍ଟେବିଲିଟି ନାହିଁ। ଟ୍ରେନ୍ ଆକ୍ସିଡେଣ୍ଟ ହେଉ, ଯାହା ହଉ, ଆପଣ କିଛି ନାହିଁ, ରିଜିଗ୍ନେସନ ନା ନାହିଁ। ଏବଂ ମୁଁ କାଲି ଦେଖୁଥିଲି ଟିଭି ବାଇଟ୍ରେ ବି ଆପଣଙ୍କର ରାଜନାଥ ସିଂ କହୁଛନ୍ତି ଇଏ ୟୁପିଏ ନାହିଁ ହେ, ୟା ରେଜିଗ୍ନେସନ ନାହିଁ। ତାହେଲେ ଆକାଉଣ୍ଟେବିଲିଟି କୋଉଠି ରହିବ? ବିଶେଷ କରି ଆପଣ ଦେଖିଛନ୍ତି ଯୋଉଟା ଆମେ ନିନ୍ଦା କରୁଛୁ, ଯେଉଁମାନେ ଛୁଆ ପିଲାମାନଙ୍କ ଝିଅମାନଙ୍କ ସହିତ ଯେଉଁ ଅତ୍ୟାଚାର ହେଇଛି, କପଡ଼ା ଫାଟି ହେଇଛି, ତାଙ୍କୁ ଗୋଟେ ଲମ୍ବା ଗୋଟେ ଡିଏସ୍ପି ଅଛନ୍ତି, ଆଡିସନାଲ ଡିଏସ୍ପି, ସେ ନିଜେ ବାଡ଼ି ଧରିକି ପିଟୁଛନ୍ତି। ଏବଂ ଅନେକ ଲୋକ ଛଦ୍ମବେଶରେ, ଆମେ କହିଲେ ଯେ ପୁଲିସ ନନ୍ ୟୁନିଫର୍ମରେ ଥିଲେ, ଦେଖିବେ ଦାଢ଼ି ରଖିଛନ୍ତି, ଲମ୍ବା ଲମ୍ବା ବାଳ, ଏଇଠି ଶିକୁଳି ଲାଗିଛି, ଏଗୁଡ଼ା କ'ଣ ସେ ପୁଲିସ ଲୋକ ଗୁଡ଼ାକ? ଏ ହେଉଛନ୍ତି ଆପଣଙ୍କ ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ଲୋକମାନଙ୍କୁ ଆଣିକି ଆମର ଛାତ୍ରଛାତ୍ରୀଙ୍କୁ, ଆମ ଭବିଷ୍ୟତକୁ ଆପଣଙ୍କ ବାଡ଼େଇ ଯାଇଛି, ରକ୍ତାକ୍ତ ହେଇଛନ୍ତି। ତା ପ୍ରତିବାଦରେ ଯେହେତୁ ଆମର ଭବିଷ୍ୟତ ଅନ୍ଧକାରମୟ ହୋଇଗଲା ପିଲାମାନଙ୍କର, ସେଥିପାଇଁ ରାହୁଲ ଗାନ୍ଧୀ ମଜବୁର ହେଇକି ଅନଶନ କଲେ, ଧାରଣା କଲେ ପିଲାମାନେ। ଆମର ଯେଉଁ ଅଛି ବଚ୍ଚୋं କି ଗୁଞ୍ଜରେ ଆମେ ଯାଇକି ବହୁତ ଜାଗାରେ ଆମେ ମିଟିଂ କଲୁ, କୋଟାରେ ଆପଣଙ୍କର ହେଲା, ଆପଣଙ୍କର ଦେହରାଦୁନରେ ହେଲା। ସେସବୁ ହେବା ସତ୍ତ୍ୱେ ବି ଯଦି ସରକାର ଶୁଣୁନାହିଁ, ତାହେଲେ ଆମକୁ ବାଧ୍ୟ ହେଇକି ରାହୁଲ ଗାନ୍ଧୀ ଗୋଟେ ଅଭିନବ ଏବଂ ପ୍ରଶଂସନୀୟ ପଦକ୍ଷେପ ନେଲେ, ଯାଇକି ସିଧା ଗଲେ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ନଜରରେ ଆଣିବା ପାଇଁ, ତାଙ୍କ କନସାଇନ୍ସକୁ ଏବଂ ମରାଲିଟିକୁ, ତାଙ୍କର ମରାଲ ଷ୍ଟ୍ରେନ୍ଥକୁ ଆଘାତ କରିବା ପାଇଁ, ଆପଣଙ୍କ କନସାଇନ୍ସକୁ ଆପିଲ କରିବା ପାଇଁ ସେ ଯାଇକି ପ୍ରଧାନମନ୍ତ୍ରୀ ଘରେ ଗଲେ ଏବଂ କହୁଛନ୍ତି, ଜିତେନ୍ଦ୍ର ସିଂହ ଟିଭିର ଆପଣ right from the beginning Rahul Gandhi କହୁଛନ୍ତି ଯେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରିବା କଥା। ସେ କଥା ଆପଣ ଗୋଲପୋଷ୍ଟ ସିଫ୍ଟ କରୁଛନ୍ତି। ଆପଣ ତ କହିଥିଲେ ଯେ ପାର୍ଲାମେଣ୍ଟରେ ଡିସ୍କସନ୍ ହେଲେ ଆମେ ପ୍ରତିବାଦଟା ଆମେ ଯେଉଁ ଧାରଣାଟା ଆମେ ଛାଡ଼ିଦେବୁ ବୋଲିକି। ସେ ସମୟର କଥା ଡିମାଣ୍ଡଟା ବଢ଼ିବ ନା, ଯଦି ଆପଣ ଶୁଣୁନାହାନ୍ତି, ଆପଣ ବିଲକୁଲ ଶୁଣୁନାହାନ୍ତି, then we'll increase our demands. ଆମେ ରାଇଟ୍ ଫ୍ରମ୍ Dharmendra Pradhan resign କରୁ କରୁ କହୁଛୁ ଆମେ। ସେଥିପାଇଁ କାଲି ଯେଉଁ ପ୍ରକାର ରାହୁଲ ଗାନ୍ଧୀକୁ ରକ୍ତାକ୍ତ କରାଗଲା, ମୁଖ ରକ୍ତାକ୍ତ କରାଗଲା, ଏ ରକ୍ତ ଯେଉଁଟା ପଡ଼ିଛି ରାହୁଲ ଗାନ୍ଧୀଙ୍କର, ଏଇଟା ଯାହା ଜଣାପଡ଼ୁଛି, ଏଇଟା ଏଇ ସରକାର ଅବସାନ, ମୋଦି ସରକାର। ଏବଂ ବର୍ତ୍ତମାନ ଆମେ କେବଳ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ମାଗୁନାହୁଁ, ଆମେ କହୁଛୁ ଯେ ଅମିତ ଶାହ ମଧ୍ୟ ରିଜାଇନ୍ କରନ୍ତୁ। କାହିଁକିନା ହୋମ୍ ମିନିଷ୍ଟର ହି ଫେଲ୍ଡ। ଗୋଟେ ଛୋଟିଆ ଧାରଣାକୁ ଆପଣ ହ୍ୟାଣ୍ଡେଲ କରିପାରିଲେନି, ଲିଡର ଅପୋଜିସନକୁ ଆପଣ ତାଙ୍କୁ ରକ୍ତାକ୍ତ କରିଦେବେ। ଆପଣ ଇଣ୍ଟେଲିଜେନ୍ସ କ'ଣ, ଆପଣଙ୍କ ପାର୍ଲାମେଣ୍ଟକୁ ଆସିବେ, ଲୋକ ପିଲାମାନେ ଆସିବେ ବୋଲିକି ଆପଣ ଜାଣିନାହାନ୍ତି, ଆପଣ ରୋକିପାରିଲେନି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେମାନେ ଆସିଲେ। Your intelligence is failed, your Delhi police has failed. ଆଉ ଡେଲି ପୁଲିସ ନାଁରେ ପ୍ରଥମେ ଏଫଆଇଆର ଲଞ୍ଚ କରିଛନ୍ତି କାଲି ରାହୁଲ ଗାନ୍ଧୀ ଆଗେନଷ୍ଟରେ, ପ୍ରିୟଙ୍କା ଗାନ୍ଧୀ ଆଗେନଷ୍ଟରେ, ଯୋଉ ଡିପି 65ରେ ଯେ ଆମେ କଥା ଅମାନ୍ୟ କଲେ ପୁଲିସଙ୍କର, ସେଥିପାଇଁ ଆମେ ଆରେଷ୍ଟ କରୁ। What nonsense is this? First, you must register an FIR against the police people for atrocities. Secondly, ବର୍ତ୍ତମାନ the Home Minister has a failed Home Minister. He is a failed Home Minister. He has not been able to manage Manipur. He has not been able to manage Ladakh. And he, as a whole, the country is also, ଆପଣ ଦେଖନ୍ତୁ ଟେରରିଷ୍ଟ ଆଟାକ୍ କେତେ ହେଉଛି। ପହଲଗାମ କେସରେ କେମିତି ହେଲା, କୁଆଡ଼େ ଗଲେ ସେ ଟେରରିଷ୍ଟ ମାନେ? ନାକୁଥିଲା ପଳେଇଗଲେ। ଆଉ ଇଏ କୋଲାବରେଟିଭ ଡାଉଟ୍ ସୃଷ୍ଟି ହୁଏ। ସେଥିପାଇଁ ହୋମ୍ ମିନିଷ୍ଟର ରେଜିଗ୍ନେସନ ଦରକାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଷ୍ଟ୍ରେସନ ଦରକାର ଏବଂ ପ୍ରଧାନମନ୍ତ୍ରୀ ନିଜ ଦାୟୀ, ସେ he has lost moral authority to rule this country. ଏବେ ରାଜ୍ୟରେ ଆପଣ ଦେଖୁଛନ୍ତି, କାଲି ଆପଣଙ୍କର ମାନ୍ୟବର ଆମର ଲିଡର ଭକ୍ତଚରଣ ଦାସଙ୍କୁ ଉଠେଇ ନେଇଗଲେ। ତା ଉପରେ ଓଡ଼ିଶା ଉପରେ ସେ ସୋନାଲିକୁ ମୁଁ ରିକ୍ୱେଷ୍ଟ କରିବି, ସୋନାଲି ତାଙ୍କର ମନ୍ତବ୍ୟ ରଖିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।